ପଞ୍ଚାୟତରେ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ ପ୍ରାୟ ଆପଣମାନେ ଦେଖୁଥିବେ, 2000 ଉର୍ଦ୍ଧ୍ୱ ଲୋକ ଏଥିରେ ଭାଗ ନେଇଥିଲେ। ନବୀନ ପଟ୍ଟନାୟକଙ୍କର ଯେଉଁ ଯୁଗାନ୍ତକାରୀ ଯେ ଯେଉଁ ନବୀନ ସରକାରଙ୍କର କାର୍ଯ୍ୟକ୍ରମ ଚାଲିଛି, ଦୀର୍ଘ 20 ବର୍ଷ ସେ ନିରନ୍ତର ଓଡ଼ିଶାବାସୀଙ୍କର ସେବା କରି ଚାଲିଛନ୍ତି, ସେ ବିଷୟରେ ପୁଙ୍ଖାନୁପୁଙ୍ଖ ଭାବେ ଆମର ବିଭିନ୍ନ ବକ୍ତାମାନେ ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ ମାଧ୍ୟମରେ ଲୋକମାନଙ୍କୁ ବୁଝାଯାଇଥିଲା ଏବଂ ଲୋକମାନଙ୍କର ଉତ୍ସାହ, ଆଗ୍ରହ ଆପଣମାନେ ଦେଖିପାରୁଥିବେ କେତେ ସଂଖ୍ୟାରେ ଏଠି ମାଆମାନଙ୍କର, ଯୁବକମାନଙ୍କର, ବୟସ୍କ ଲୋକମାନଙ୍କର କିଭଳି ଭାବେ ଏଠି ତାଙ୍କର ଭାଗଦାରୀ ଥିଲା। ଆପଣ ଏଇ ହିସାବରେ ବୁଝିପାରୁଥିବେ ଏ କାର୍ଯ୍ୟକ୍ରମ କେତେ ସଫଳ ରୂପାୟନ କରାଯାଇଛି। ନବୀନ ପଟ୍ଟନାୟକଙ୍କ କାର୍ଯ୍ୟକ୍ରମ ଗାଁ ଗହଳିରେ ସବୁ ଜାଗାରେ ପହଞ୍ଚି ପାରିଛି। ଆଜି ମହିଳାମାନେ ଯେଉଁ ସଂଖ୍ୟାରେ ଯୋଗ ଦେଲେ, ମହିଳାମାନଙ୍କର ଆଜି ଯେଉଁ ଏ ନୂଆ ଓଡ଼ିଶା ଗଠନରେ ଯେଉଁ ଭାଗଦାରୀ, ସେ ବିଷୟରେ ଆପଣମାନେ ଏଇଠୁ ଅନୁଭବ କରିପାରୁଥିବେ। ନବୀନ ପଟ୍ଟନାୟକ ଆଜି 4.5 କୋଟି ଓଡ଼ିଆଙ୍କ ହୃଦୟରେ ଅଛନ୍ତି। ସେ ଯେକୌଣସି କାର୍ଯ୍ୟକ୍ରମ ଆହ୍ୱାନ କରନ୍ତୁ ନା କାହିଁକି, ସବୁବେଳେ ଓଡ଼ିଶାବାସୀ ତାଙ୍କୁ ହୃଦୟରୁ ସମର୍ଥନ କରୁଛନ୍ତି। ଏଠି ଆମର ସ୍ଥାନୀୟ ବିଧାୟକ ତଥା ମାନ୍ୟବର ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ ଇଏ ପଞ୍ଚାୟତର, ଏ ଅଞ୍ଚଳର ଦୀର୍ଘ 15 ବର୍ଷ ଧରି ବିକାଶର କାର୍ଯ୍ୟଧାରା ଚାଲୁ ରଖିଛନ୍ତି, ଯାହା ଉପରେ ସନ୍ତୁଷ୍ଟ ହୋଇ ଆଜି ହଜାର ହଜାର ଅଳାଇଲୋ ପଞ୍ଚାୟତର ମୁରବୀ, ଯୁବକ, ମା ମାନେ ଏଠି ଉପସ୍ଥିତ ହୋଇଥିଲେ ଏବଂ ସର୍ବଶେଷରେ ସମସ୍ତେ ନବୀନ ପଟ୍ଟନାୟକ କାର୍ଯ୍ୟକ୍ରମ ସ୍ୱାଗତ କରିଥିଲେ। ଏବଂ ଆଗାମୀ ଦିନରେ ଏ କାର୍ଯ୍ୟକ୍ରମ ତୃଣମୂଳ ସ୍ତରରେ ଆଉ କେତେ ଜୋରରେ ମଜବୁତ ହେଇପାରିବ, ତାହା କର୍ମୀମାନଙ୍କର ଦାୟିତ୍ୱ ଏବଂ ସଂଗଠନର ଦାୟିତ୍ୱ। ଏଥିରେ ସବୁ ସଂଗଠନ ସାମିଲ।
ଆଜି ଆମର ମହାକାଳପଡା ପଞ୍ଚାୟତରେ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଲୋକମାନଙ୍କ ପାଇଁ ବହୁତ ପ୍ରକାର ସୁବିଧା ସୁଯୋଗ କରିଦେଇଛନ୍ତି। ପ୍ରତି ବର୍ଗର ଲୋକମାନଙ୍କ ପାଇଁ ସହାୟତା ଯୋଗାଇ ଦେଇଛନ୍ତି। ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଯୋଜନା, ମଧୁବାବୁ ପେନସନ, ଆମ ଓଡ଼ିଶା ନବୀନ ଓଡ଼ିଶା, ମମତା କାର୍ଡ଼, ଏସବୁ ସମସ୍ତ ଓଡ଼ିଶାବାସୀମାନଙ୍କ ପାଇଁ
କାର୍ଯ୍ୟକ୍ରମ ହେଉଛି ଆମ ଓଡ଼ିଶା ନବୀନ ଓଡ଼ିଶାର ପଞ୍ଚାୟତ ସ୍ତରୀୟ ସଚେତନ ଶିବିର। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଆମର ଯେତେ ଗୁଡ଼ିଏ ପ୍ରକଳ୍ପ ହେଇଛି, ଯେତେ ଗୁଡ଼ିଏ ବିକାଶ ହେଇଛି, ଯେତେ ଗୁଡ଼ିଏ କମ୍ୟୁନିକେସନ୍ ଡେଭଲପ୍ ହେଇଛି, ସ୍ୱାସ୍ଥ୍ୟ ହେଉ, ଶିକ୍ଷା ହେଉ, ଗମନାଗମନ, ଯାହା ଯେଉଁ ଯେଉଁ ଜିନିଷ ସବୁ ହେଇଛି, ସେଇ ଜିନିଷ ଲୋକମାନଙ୍କର ପାଖରେ ପହଞ୍ଚିବ। ଲୋକମାନେ ଏ ଜିନିଷ ଜାଣିବେ, ଉପଲବ୍ଧି କରିବେ ଏବଂ ତାର ସୁଯୋଗ ନିଜ ହାତକୁ ନେବେ, ସବୁ ଜିନିଷ ବୁଝିବେ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏବଂ ମାନ୍ୟବର ମନ୍ତ୍ରୀ କେମିତି ଲୋକମାନଙ୍କ ସହିତ ଅଛନ୍ତି, ଅଞ୍ଚଳର କେମିତି ଉନ୍ନତି କରୁଛନ୍ତି, ସେ ସବୁର ଲୋକମାନଙ୍କ ପାଖରେ କେମିତି ପହଞ୍ଚିବ ସେ ବାର୍ତ୍ତା ଆଜିର କାର୍ଯ୍ୟକ୍ରମର ମୁଖ୍ୟ ଲକ୍ଷ୍ୟ।